ବେଳେ ତୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। ଭାଇ ବନ୍ଧୁ ସାଥେ କେହି ନ ଯିବେ ରେ, କାଳିଆ ହବ ତୋ ସଖାରେ କୁମର, କାଳିଆ ହବ ତୋ ସଖା। ବାବୁମାନେ, ମୋ ବାପା କାଲି ଧାନ କାଟିବାକୁ ଯାଇଥିଲା। କହିଲା ଶୁଖୁଆ ପୋଡ଼ା ପଖାଳ ଭାତ ଖାଇକିରି ଯିବି। ଖାଇକିରି ଆଇଲା, ଏମିତି ପାଡ଼ିଲା, ମୁଁ ତା ପାଟିରେ ପାଣି ଦେଲି, ସ୍ୱର୍ଗକୁ ଚାଲିଗଲା। ବାବୁମାନେ, କେତେ କଣ ଖାଇଯାଉଛ, କେତେ କଣ ପିଇ ଯାଉଛ, ଦିନ ଦରିଦ୍ରକୁ ଟିକେ ଦୟା କର। ଏ ବାବୁମାନେ, ଏ ବଡ଼ ବଡ଼ ବାବୁମାନେ, ମୋ ବାପା ମରିଯାଇଛି, ମୁଁ ତାକୁ କେମିତି ନେଇକିରି ପୋଡ଼ିବି? ମୋ ପାଖରେ ଟଙ୍କାଟିଏ ବି ନାହିଁ। ଲୋକମାନେ କହୁଛନ୍ତି ତୋ ବୋପାକୁ ଯଦି ପୋଡ଼ିବୁ ତାହେଲେ ମତେ ଗୋଟେ କ୍ୱାର୍ଟ ଦେଲେ ତୋ ବୋପାକୁ ଯାଇକିରି ପୋଡ଼ିବୁ। ମଦ ପିଇକିରି ମଶାଣିରେ ପୋଡ଼ିବ, କେମିତି କଣ କରିବି? ଏ ମା ମାନେ, ଆପଣମାନଙ୍କ ବାବୁମାନଙ୍କର ଆୟୁଷ ଆହୁରି 80 ବର୍ଷ ଅଧିକା ହେଇଯିବ। ମୋ ବାପାକୁ କେମିତି ନେଇକିରି ପୋଡ଼ିବି? ମୋ ପାଖରେ ଟଙ୍କାଟିଏ ବି ନାହିଁ। ବାପା ଲୋ, କହିଲା ମତେ କିଏ ଆଉ ଗୁଟୁକା ଦବ ମୋ ବୋପା, ମତେ କିଏ ଆଉ ହାଣ୍ଡିଆ ଦବ ମୋ ବୋପା, ମତେ କିଏ ଆଉ ବାକାଡ଼ି ଲେମନ ଦବ ମୋ ବୋପା। ମୋ ବୋପା ଚାଲିଗଲା, ମୁଁ କେମିତି ନେଇକି ତାକୁ ମଶାଣିରେ ପୋଡ଼ିବି ସେଇ କଥା ଭାବୁଛି। ବାପା ଲୋ, କି ପାପ କରିଥିଲୁ କେଜାଣି ତୁ ମରିଗଲୁ। ବାପା ଲୋ, ବାପା, ପତିତ ପାବନ ମାନ ଉଡ଼ାଉଛ ପତିତ ଜନଙ୍କ ପାଇଁ। ମୁଁ ଜଣେ ପତିତ କାନ୍ଦି କାନ୍ଦି ମରେ, ମୋ ଡାକ କି ଶୁଭୁ ନାହିଁ ରେ କାଳିଆ, ମୋ ଡାକ କି ଶୁଭୁ ନାହିଁ।
ଓଇ! କିଏ ତମେ? ରାସ୍ତା ମଝିରେ ଏମିତି ବସିକି କାନ୍ଦୁଛ କଣ ପାଇଁ?
ଦେଖିକିରି କଣ କିଛି ଜାଣିପାରୁନ?
ମାନେ?
ମୋ ବାପାଟା କାଲିଠୁ ମରିକିରି ପଡ଼ିଥିଲ ଝିଅ, ମୋ ପାଖରେ ଟଙ୍କାଟିଏ ନାହିଁ, କେମିତି ତାକୁ ନେଇ ପଡ଼ିବି ସେଇ କଥା ଭାବୁଛି।
ତା ବୋଲି ତମେ ଶବଟାକୁ ଏମିତି ରାସ୍ତା ମଝିରେ ଶୁଆଇ ଦେଇକି ବସିକି କାନ୍ଦିବ?
ସମସ୍ତେ ଦେଖୁଛନ୍ତି, ହଲି ହଲିକିରି ଅନଉଛନ୍ତି, ହଲି ହଲିକିରି ପଳେଇ ଯାଉଛନ୍ତି, ହଲି ହଲିକିରି ମତେ ଟିକେ ସାହାଯ୍ୟ କଲ ଝିଅ।
ଏ, ରୁହ, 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 ରୁହ। କୁଆଡେ ଏମିତି ମାଡି ଯାଉଛୁ ମୋ ପେଲି ପେଲିକିରି?
ଆଉ କଣ କରିବି ଲୋ ମା, ମୋ ବାପା ମରିଯାଇଛି। ଆଉ ଝିଅ କେତେ ଟଙ୍କା ଦେଲା? ହେଲେ ମା, ଏ 10 ଟଙ୍କାରେ ତମ ବୋପାର ମୁଣ୍ଡ ବାଳ ପଡ଼ିବନି। ଆଉ 10 ଟଙ୍କା ଦଉଛୁ କଣ? ଏ ଝିଅ, ଶୁଣ ଶୁଣ ବା। ମା, ଟଙ୍କା 500 ଖଣ୍ଡେ ଦଉନୁ।
500? 500 କି ମୁଁ କି ମୋ ପାଖରେ ନାହିଁ।
ଆଉ ତ କିଡନୀ ବିକି ଦଉନୁ।
ତୋର କିଡନୀ ନାହିଁ କି?
ନା ନା, ଗରିବକୁ ସାହାଯ୍ୟ କଲେ ଭଗବାନ ତତେ ଭଲରେ ରଖିବେ।
ତୁ ସାହାଯ୍ୟ କରୁନୁ।
ଆ ଦଉନୁ, କଣ ଦଉନୁ ଦେ।
କଣ ଦେବି?
ଟଙ୍କା 1000 ଖଣ୍ଡ ଦଉନୁ।
ଓହୋ ଭାଇ, ମୋ ପାଖରେ ନାହିଁ, 200 ଟଙ୍କା ଅଛି, ରଖ।
ଖାଇ ମୁଁ କଣ ତ ବୋଉର ପୁଅ? ଏ ତୋରି ଭଳିଆ ଚାରି ପାଞ୍ଚଟା ଖଣ୍ଡେ ମାଇକିନାକୁ ଡାକି ଆଣିଲ ଝିଅ, 200 200 200 ଦେଇଦେଲେ ମୋର ହେଇଯିବ ଲୋ।
ମୋରି ଭଳିଆ?
ହଁ।
ଯା, ନିଜେ ଡାକି ଆଣିବୁ।
ମୋ କଥା ଟିକେ ଶୁଣ।
ଆରେ!
ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ ମା, ମୋ କଥା ଟିକେ ଶୁଣ।
ଏ ଶବଟା କଣ ଏମିତି ଉଠିକି ବସି ପଡ଼ିଲେଣି?
କିରେ, ମୋ ବାପାଟା କୁଆଡ଼େ ବଚିଗଲା।
ଏଇ, ଇଏ କଣ ଠିଆ ହେଇକି ଏମିତି ବୁଲିଲେଣି?
ନାଇଁ, ତମେ ଟଚ୍ କରିଦେଲ ତ ମୋ ବୋପାଟା ବଚିଗଲା। ଏ ତମ ହାତରେ କେତେ ପାବାର। ବାପା, ତମେ ବଞ୍ଚିଗଲ ବାପା। ନମସ୍କାର ବାପା, ନମସ୍କାର, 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 ନମସ୍କାର।
ଏ, କିଏ ତୋ ବୋପା?
ବୋପା, ବୋପା।
ଆଚ୍ଛା, ତୋ ବୟସ କେତେ, ତା ବୟସ କେତେ?
ନା, ବୟସ ଅଧିକା ହେଇଯାଇଥିଲା, ମରିକିରି ପୁଣି ବଞ୍ଚିଗଲା ତ ବୟସ ଅଧା କମିଗଲା। ବାପା, ତୁମେ ବଞ୍ଚିଗଲ ବାପା, ଯମରାଜା ତମକୁ ଫେରି ଆଣିଲେ ବାପା। ଯମରାଜା, ଆପଣ ବା ସୂର୍ଯ୍ୟ ଦେବତାଙ୍କ ପୁତ୍ର, ଆପଣଙ୍କୁ କେହି ଭଲ ନ ପାଇଲେ ବି ମୁଁ ଆପଣଙ୍କୁ ବହୁତ ଭଲ ପାଏ ଯମରାଜା। ମୋ ବାପା ବଞ୍ଚିଗଲା ଲୋ, ମୋ ବାପା ମତେ ନାଲି ଆମ୍ବ ଦବଲ, ମୋ ବାପା ମତେ ଚୁଚୁମା ଦବଲ, ମୋ ବାପା ମତେ ସ୍କୁଲକୁ ନବଲ। କିଏ ହବଲ ମୋ ବାପା ଭଳିଆ? କିଏ ହବଲ ମୋ ବାପା ଭଳିଆ? କିଏ ହବଲ ମୋ ବାପା ଭଳିଆ? କିଏ ହବଲ?
ସତ କହ, ସତ କହ, ତୋତେ ଏମିତି ଅଭିନୟ କରିବା ପାଇଁ କହିଛି, କହ କହ।
ଏଇ କହିଲେ 100 ଟଙ୍କା ଦେବି, କାହାକୁ କିଛି କହିବୁନି, ଏଇ ରାସ୍ତା ଉପରେ ଶବ ହେଇ ଶୋଇପଡ଼ିବ।
ଏଇ କହିଲା ତ ଶବ ହେଇକି ଶୋଇପଡୁ, କେତେ ସୁନ୍ଦର। ଏ, କୁଆଡେ ଏଣ୍ଡୁଅ ଭଳିଆ ମାଡ଼ି ମାଡ଼ି ଯାଉଛୁ ମୟାରାସ?
ମୁଁ ଟିକେ ହଗିକିରି ଆସେ।
ପରେ ହଗିବୁ, ଇଆଡ଼େ ଆଗ ଆସ।
ନା, ଟିକେ ଛକ ଆଡ଼କୁ ଯାଇଥିଲି, ବାକାଡ଼ି ଲେମନ 6ଟା ଖଣ୍ଡେ ମାରିଦେଲି, ପେଟଟା ଖାଲି କଟ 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 ହଉଛି।
କଟ କଟ ହବ।
ନା।
ଆସ, ମେଡିସିନ ଦେଇକି ଆସ।
ନା ବା, ମୁଁ ଝାଡ଼ା ଯିବି ଯେ ଛଞ୍ଚେଇବିନି, କାଗଜରେ ପୋଛି ଦେଇକି ଆସିବି।
ମୁଁ ବୋତଲରେ ପାଣି ଆଣିଛି, ଆସ ଛଞ୍ଚେଇ ଦେବି, ଆସ।
ଏ ହଳଦୀ ଝିଅ, ତମକୁ ଦେଖିଲା ଡର ମାଡୁଛି।
ଏ! ଇଆଡ଼େ ଆସ।
ମାରିବ କି?
ଆମ ବଢିଆ ଚାଲାକି। ଭାବୁଛି ମୋ 210 ଟଙ୍କା ନେଇ ଖସିକି ପଳେଇଯିବୁ ଆଉ। ସୁପର ଆକ୍ଟିଂ ମଧ୍ୟ ଜାଣିଛୁ, ଏତେ ସୁନ୍ଦର ଆକ୍ଟିଂ ଜାଣିଛୁ ଯେ।
ନା।
ଆଚ୍ଛା, କୋଉ ଛୋଟ ମୋଟ ଯାତ୍ରା ପାର୍ଟି ଦେଖି ପଳେଇ ଯାଉନୁ, କମେଡି ରୋଲ କରି।
କମେଡି ରୋଲ କଣ କରିବି? ମୁଁ ବା ହିରୋ ରୋଲ କରିଦେଲି।
ହିରୋ?
ହଁ।
ଅବେ ତୁ କୋଉ ଯାତ୍ରା ପାର୍ଟି ହିରୋ କରୁଥିଲୁ?
ଘଟୋତ୍କଚ ଅପେରା। ମୋ ପାର୍ଟ ଦେଖିକିରି ସୁପରଷ୍ଟାର ସୁବାସ ବେହେରା, ସୁରେଶ ପଣ୍ଡା ଟେରା ହେଇଗଲେ।
ନା ମ।
ଦିଟା ବାକାଡ଼ି ଲେମନ ଦେଲେ, ମୁଁ ମାରିଲି, ମାଲସ କଲେ।
ମାଲସ?
ମୋ ନାଟକ କଣ ଥିଲା ଜାଣିଛ?
କଣ ଥିଲା?
ବିଛୁଆତିର ବାହାଘର ବାଇଡଙ୍କର ଚଉକି। ଦ୍ୱିତୀୟ ନାଟକ କଣ ଥିଲା ଜାଣିଛ?
କଣ ଥିଲା?
ତଳ ତୋର ଉପର ମୋର। ତୃତୀୟ ନାଟକ କଣ ଥିଲା ଜାଣିଛ?
କହିଯା।
ଛେଳି ଡାକୁଛି ବୋଦାକୁ, ବାହାରିଆ ତୁ ପଦାକୁ। ଆଉ ଚତୁର୍ଥ ନାଟକ କଣ ଥିଲା ଜାଣିଛ?
କହ।
ଘଇତା ଛାଡ଼ି ସୁକୁଟି।
ଏଇଥିରେ ତୁ ହାଇଲାଇଟ ଥିବୁ।
ଆଉ ନବୀନ ସାର୍ ମତେ 10,000 ଟଙ୍କା ପୁରସ୍କାର ଦେଇଥିଲେ।
ନା ମ।
ହଁ, ହେଲେ ସେ ଯାତ୍ରା ପାର୍ଟି ମତେ ପୋଷେଇଲାନି, ସେ ଖାଇବା ମତେ ପୋଷେଇଲାନି, ସେ ରାଇଟର ମତେ ପୋଷେଇଲାନି, ସେ ଡିରେକ୍ଟର ମତେ ପୋଷେଇଲାନି।
ହୁଁ, ଏଇ କାମ ଗୁଡାକ ତତେ ବେଶ ପୋଷେଇଲା ନୁହଁ?
ହଁ।
ଶଳା ଠକ।
ଲେଡିଜ ହେଇକିରି ଜେଣ୍ଟସ ଉପରୁ କଣ ହାତ ଉଠଉଛି? ମୁଁ ତତେ ପୋଲିସରେ ଦେବି।
ଚୁପ୍! ତୁ କୋଉ ପୋଲିସରେ ମତେ ଦବୁ?
ଏ।
ମୁଁ ନିଜେ ଜଣେ ପୋଲିସ।
ଏ ଭଗବାନ, ଇଏ ନିଜେ ଜଣେ ପୋଲିସ।
ସଦର ଥାନାରୁ ମୁଁ ହେଲି ଇନ୍ସପେକ୍ଟର।
ମ୍ୟାଡାମ, ଆପଣ ସଦର ଥାନାର ଇନ୍ସପେକ୍ଟର?
ୟେସ୍।
ମୋର ଭୁଲ ହେଇଗଲା ମ୍ୟାଡାମ, ଆପଣ ମତେ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମୁଁ ଆପଣଙ୍କ ପାଦ ତଳେ ପଡୁଛି ମ୍ୟାଡାମ, ହଳଦୀ ମ୍ୟାଡାମ।
ଉଠ।
ହଁ।
ସତ କହ, ତୋ ଘର କୋଉଠି, ତୋ ନାଁ କଣ?
ମୋ ଘର ହେଲା ଅଞ୍ଜିଅ ଭଣା ପଣପଣା ରେମୁଣା ଗୋଲେଇ ମାର୍କଣା, ବ୍ରାକେଟ ଭିତରେ ମରେଇ ଗାଁ। ହଁ, ମୁଁ ଆଗରୁ ମାନେ ଖଣ୍ଡଗିରି ଛକରେ ଭିକ ମାଗୁଥିଲି, ସେଠି ପୋଷେଇଲାନି, ଏ ଛକକୁ ପଳେଇ ଆଇଲି ଆଉ।
ଆଚ୍ଛା, ଇଏ ଛକରେ ଭିକ ମାଗିବା ପ୍ଲାନିଂଟା ଦେଖେଇ ଦେଇଛୁ।
ହଁ। ମୋ ଦାଦା ସନ୍ତୋଷ କୁମାର ମାରାଣ୍ଡି ଦାଦାଗିରି କରେ, ମଣିଷ କାଟେ, ପିସ୍ ପିସ୍ କରେ, ଟିକ୍ ଟିକ୍ କରିଦିଏ।
ପିସ୍ ପିସ୍ଟା ଭଲକି ଜାଣିଛୁ ଆଉ। ହଉ ଚାଲ, ତତେ ଆଉ ତୋ ଦାଦାକୁ ଯଦି ଆଜି ହାଜତରେ ନ ପୁରେଇଛି।
ନା, ଏତେ ବାଟ କାହିଁକି ଯିବା? ଏ ଭଗବାନ, ପୁଲିସ ହାତ ଏତେ ଟାଣ।
ପୋଲିସ ବାଲା ତ ସବୁ ଟାଣ।
ମୋର ବି ଟାଣ ଜିନିଷ ଅଛି ଯେ, ମୋର ବି ଟାଣ ଜିନିଷ ଅଛି।
ଚାଲ ଯେ ହାଜତରେ ରହିକି ଦେଖେଇବୁ ଯେ।
ନା, ଏତେ ବାଟ କାହିଁକି ଯିବା? କଥାଟା ଯଦି ନେଣଦେଣ କରିଦେଲେ ହୁଅନ୍ତାନି?
ମାନେ?
ତମେ କେତେ ଟଙ୍କା ଦେଇଥିଲ? 210 ଟଙ୍କା ନେଇଯା ତ, 210 ଟଙ୍କା ନେଇଯା, ନେ ନେ। ମୁଁ ଦେଖେ ଆମର ଏଇ ଛକରେ କେତେ ଟଙ୍କା ହେଇଛି। ରାମେ 2 3 6 ଟଙ୍କା ହେଇଛି। ଅଧା ତୋର ଅଧା ମୋର, ହେଲା?
ମୁଁ ଅଧା ଦଉଛି, କହିଲେ ଅଧା ତୋର ଅଧା ମୋର।
ଏ ଧର୍ମ ସେବେନ ତ କୂଳ ବୁଡିଯିବ।
ଏ, ଯୋଉ ପୋଲିସ ବାଲା ନିଏ ପୁରା।
ଏ ନା ବେ, ମତେ 200 ଦେ।
ବେଶୀ କଚକଚ ହେଲେ ପୁଣି 500 ଫାଇନ ପକେଇବ।
250 ଦେ, ମୁଁ ଟିକେ ବାକାଡ଼ି ମାରିବି।
ହେ ଭଗବାନ, ଏତିକା ବେଳେ ଏ ବେମାରିଆ ପୋଲିସ ବାଲାର କୋଉଠି ଆସିବାର ଥିଲା? ମୁଁ ଏଇନା କଣ କରିବି, କୁଆଡେ ଯିବି?
ଏ ଭଗବାନ, ତମେ ପୁଲିସ ହେଇକିରି ପୁଲିସ କଣ ଡରୁଛ?
ନାଇଁ, କଥା କଣ କି, ସେ ମୋ ଉପର ପୋଲିସ ଆଉ ମୋ ତଳ।
ଉପର ଏଟା ପୁଲିସ କଣ ପୁଲିସକୁ ଟାଣୁଛୁ?
ପୋଲିସ?
ହଁ।
ଏ କିଏ ପୋଲିସ?
ଏ ହଳଦୀମୁଖୀ ପୁଲିସ।
ଏଇ, ତୁ ପୋଲିସ?
ନୋ।
ଇଂଲିଶରେ ନୁହଁ, ପୋଲିସ ନୁହଁ, କିନ୍ତୁ ପୋଲିସ କହି ଲୋକଙ୍କୁ ଠକି ଚାଲିଛୁ ନାଇଁ?
ଭଗବାନ, ମୁଁ ଯୋଉ ହଲି ହଲିକା, ଇଏ ସେଇଆ ପେଲି ପେଲିକା। ସାରେ, ମତେ ବହୁତ ବିଧା ଗୋଇଠା ମାରିଛି, ମୋ ଟଙ୍କା ପଇସା ସବୁ ନେଇଯାଇଛି, ତାକୁ ଟିକେ ଆପଣ ନାଦିକିରି ଦେଲେ।
ଏଇ, ଯେତିକି ମାଲ ରଖିଛୁ ସବୁ ବାହାର କର।
ବାହାର କର।
ତା ନହେଲେ ଦେଖୁଛୁ ଏ ଦଣ୍ଡାକୁ।
ଏ ସାରଙ୍କ ଦଣ୍ଡା।
କେତେ କଣ ଗପୁଛୁ? ସାରଙ୍କ ଦଣ୍ଡା ଆମେ ବି ଦେଖିଛୁ, ତଳକୁ ଖସା।
ଏ ତୋ ମନକୁ।
ନାଇଁ, ତୋ ମନକୁ।
ଆଉ
ସାରଙ୍କ ଦଣ୍ଡା ତଳକୁ ଖସେନି।
ତୁ କି ଦଣ୍ଡା ମତେ ଦେଖିବି ମୁଁ?
ଆଁ?
ତୋ ଆଗରୁ ମୁଁ ଅନେକ ଦଣ୍ଡା ଦେଖିଛି।
ଏ ଭଗବାନ, ଇଏ ଆଗରୁ ଦଣ୍ଡା ଦେଖିଛି, ମୁଁ କହୁଛି ଛୋଟିଆ ଛୁଆଟା।
ତୁ ଆଗରୁ ବହୁତ ଦଣ୍ଡା ଦେଖିଥିବୁ, ହେଲେ ଏ ଦଣ୍ଡା ଦେଖିନଥିବୁ।
ହଁ। ଏଟା ସାରଙ୍କ ଦଣ୍ଡା।
ଏ ଦଣ୍ଡା ସେ ଦଣ୍ଡା ନୁହଁ।
ନାଇଁ
ଏ ଦଣ୍ଡାର କାମ ଟିକେ ଅଲଗା ପ୍ରକାର।
ଲଗାନ୍ତୁ।
ଦେଖିବୁ ଆ କମାଲ।
ଲଗାନ୍ତୁ। ଏ ଭଗବାନ, ପୁଲିସ ବାଲା ଫସିଗଲା ନା କଣ ବେ? ଏ ପ୍ରଭୁ, କଳି ଯୁଗରେ କଳି ଯୁଗ ପ୍ରଭୁ।
ଯୋଉ ଗୀତ ଚାଲିବ।
କଣ?
ସିଏ ବା ପଳେଇଲା।
ଏ ପଳେଇଲା, ପୋଲିସ ବାଲା ପଟି ମାରି ଦେଇ ପଳେଇଲା। ହଁ ଯାଉ, ଏ ତୁ ତ ଅଛୁ ଆଉ।
ମୁଁ କଣ ଲେଡିଜ, ତମ ସାଙ୍ଗେ ନାଚିବି ନା?
ଟଙ୍କା ତୁ ଦବୁ।
ଟାକା?
ହଁ।
ଯାହା ଟାକା ଥିଲା ନେଇକିରି ଚାଲିଗଲା। ଟାକା କୋଉଠି ଆଣିବି? ଟାକା ଟାକା ଟାକା।
ଚୁପ୍। ରହ, ମୁଁ ଦେଖେ ମୋ ପାଖରେ କେତେ ଅଛି ବେ।
ଦେଖୁନାହାନ୍ତି ଆପଣ, ପୁଲିସିଆ ଲୋକ, ଟଙ୍କା ଥିବ। ମୁଁ ଗାଡି ଫାଡି ହଁ।
କଣ ଜମା 100 ଟଙ୍କା? ଏ 100 ଟଙ୍କାରେ କଣ?
ଟାକା କୋଉଠି ଆଣିବି ସାର୍?
ଏ ଟଙ୍କା ବାହାର କର।
ସାର୍, ଗରିବ ଲୋକ ସାର୍, ଟାକା କୋଉଠି ଆଣିବି ସାର୍?
ଦେଖୁଛୁ ଏ ଦଣ୍ଡାକୁ?
ଦାଣ୍ଡା ଦେଖେଇଲେ କଣ ହବ ସାର୍? ଟାକା ଥିଲେ ସିନା ଦେବି।
ଟଙ୍କା ନାହିଁ।
ଟାକା ନାହିଁ। ବାହାଲିଆ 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 ବାହାଲିଆ।
ଆରେ ମନା କରୁଛୁ, ଟଙ୍କା ଆଇଲା କୁଆଡୁ?
ନା, ଭଗବାନ ମତେ ଉପରୁ ଦେଲେ।
ଭଗବାନ ଦେଲେ?
ଗରିବକୁ ଭଗବାନ ସାର୍।
ଆଉ ଗୋଟା ମାଗିଲୁ।
ନା ସାର୍, 100 ଟଙ୍କା ଦେଲେ।
ତତେ ଭଗବାନ ଦଉଛନ୍ତି ମାଗା ଗୋଟେ।
ନାଇଁ ସାର୍, ଆଉ ଟାକା କୋଉଠି?
ଏ ଆଉ ଗୋଟେ ମାଗ। ଦରକାର।
200 ଟଙ୍କାରେ ଗୋଟେ ନିବି ହେଇଯିବ ନା?
ମୋର ନେଇବି ଦରକାର ନାହିଁ, ମୋର 1000 ଟଙ୍କା ମାଉଁସ ସହିତ ଗୋଟା ବଡ ମାଲ ଦରକାର।
ନାଇଁ ସାର୍। ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ମା ମଶାଣି ଚଣ୍ଡୀ ଫଟ ଫଟ ଫଟ।
ନାଇଁ ରେ, ତୁ ପ୍ରକୃତରେ ମ୍ୟାଜିକ ଶିଖିଛୁ।
300 ଟଙ୍କା ଦେଲି ସାର୍।
ପ୍ରାୟ ଏଟିଏମ୍ ଟଙ୍କା ବାହାର କଲା ବାହାର କରୁଛୁ ଆଉ।
300 ଟଙ୍କା ଦେଲି।
ଆହୁରି 7 ଟଙ୍କା ଦେବୁ।
ଏତେ ଲୋଭ ସାର୍ କରୁଛନ୍ତି।
କହିଛି ହଜାରେ ମାନେ ହଜାରେ ମୁଁ ନେବି।
ନା ସାର୍, ଏତେ ଲୋଭ କଲେ ମରିଯିବ।
ତୁ ଟଙ୍କା କାଢ।
ଆପଣଙ୍କ ପେଟରୁ ବାହାରିଲା।
ଆବେ ଶଳା, ମୋର ଦେହ ସାରା ଯୋଉଠି ପାରୁଛି ସେଠି ଟଙ୍କା ବାହାର କରୁଛୁ।
400 ଟଙ୍କା ଦେଲି ସାର୍। ବାକାଡ଼ି ଗୋଟେ ହେଇଯିବ 250 ଟଙ୍କା, ପାଣି ଚାକଣା ହେଇଯିବ।
ନା ନା, ମୋର ଅଲଗା ଜିନିଷ ଦରକାର, ଏ ମୋର 1000 ଟଙ୍କା ଦରକାର।
ଆରେ, ଏତେ ଲୋଭ କରୁଛନ୍ତି?
1000 ଟଙ୍କା।
ଆରେ ମରିଗଲା। ଏଇଟା ହଉଛି ମେନ୍ 100 ଟଙ୍କା।
ଦେ ସେଇଟା।
90 ଟିକେ ମାରିବି।
ବେ ଯାଉ ଯାଉ ବା, ଟଙ୍କା 400 ଦେଲାଣି, ଇଏ କ'ଣ କମ ହେଲାଣି? ଶଳା, ସେ ଦେଲା 400 ଟଙ୍କା, ମୋ ପାଖରେ ଥିଲା 100 ଟଙ୍କା। 500 ଟଙ୍କାରେ ଆଜି ରାତିଟା ପୁରା ଜମିଯିବ ବେ। ଟଙ୍କାଟା କୋଉଠି ରଖିଲି? ଟଙ୍କାଟା କୋଉଠି ରଖିଲି ବେ? ଇଏ ଶଳା ହେ, ମୋ ପାଖରେ ଯୋଉ 100 ଟଙ୍କା ଥିଲା, ତାକୁ ବି ପଟି ମାରି ଦେଇ ଚାଲିଗଲା। ଏ ପୋଲିସ ବାଲା ପଟି ମାରିଲା ନା। ଚୋର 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 ଚୋର!
ଚୋର ଚୋର!
ଏ ମୋର ଚୋରି ହେଇଥିଲା, ତୋର ଚୋରି ହେଇଛି?
ମୋର ଚୋରି ହେଇଛି।
ଏ ଏ ତୋର 150 ଟଙ୍କା, ମୋର ପା 100 ନାଇଁ, ଚୋର ପଡ଼ିଲା କାଇଁ ଯାଉ।
ଆଉ 150 ଟଙ୍କା ବି ଥିଲା।
ଆଉ ତତେ କହିଥିଲି ଟ୍ରାଫିକ ପୋଷ୍ଟ ଡ୍ୟୁଟି କରିବା ପାଇଁ, ଏଠି କଣ କରୁଛୁ ଭାଇ? ଯାଅ ଯାଅ ଡ୍ୟୁଟି।
ସାର୍, ମୁଁ ଯାଉଥିଲି, 100 ଟଙ୍କା।
100 ଟଙ୍କା କଣ? 100 ଟଙ୍କା?
ତାର ଗୋଟେ 100 ଟଙ୍କା ଦଉନାହାନ୍ତି।
ହେଇ, ଯା ଡ୍ୟୁଟି।
ସାର୍, ରାତିଟା ଚଳି ଯାଇଥାନ୍ତି।
ଆବେ ଯା, ଡ୍ୟୁଟି କର। 100 ଟଙ୍କା।
ପୋଲିସ ଚୋର ମୋ ବ୍ୟାଗରେ ଦୌଡ଼ିକି ପଳେଇଗଲା ଆଜ୍ଞା। ବ୍ୟାଗ ମତେ ଖୋଜିକି ଆଣିକି ଦିଅନ୍ତୁ।
ଭାଇ ସାର୍, ବ୍ୟାଗ ଚୋରି କରିବା ପାଇଁ ମୁଁ ସେଠି ପୋଲିସ ଚାକିରି କରିଛି। କୋଉଠୁ କୋଉଠୁ ଚାଲି ଆସୁଛନ୍ତି, ମୁଣ୍ଡ ଫୁଣ୍ଡ ଖରାପ କରିଦଉଛନ୍ତି। ଏଇ ଏଇ, ଚାଲ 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 ଚାଲ।
ଆଜ୍ଞା, ମୋ କଥା ଶୁଣନ୍ତୁ। ମୋ ସବୁ ଥିଲା, ମୋ ସାର୍ଟିଫିକେଟ, ମୋ ଡକୁମେଣ୍ଟସ ଆଉ ମୋ ପେନସନ, 150 ଟଙ୍କା ଥିଲା। ସେ ଟଙ୍କା ନେଇଯାଅ ଆଜ୍ଞା। ମୋ ସାର୍ଟିଫିକେଟ, ମୋ ଡକୁମେଣ୍ଟସ ଦେଇଦିଅ ଆଜ୍ଞା। ମୁଁ ଗାଁରୁ ଚାକିରି କରିବା ପାଇଁ ସହରକୁ ଆସି ଆଜ୍ଞା। ମତେ ଏତିକି ଦୟା କରନ୍ତୁ ଆଜ୍ଞା, ଦୟା କରନ୍ତୁ।
ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା। ଏ ଚାଲ ଚାଲ, ଖୋଳିକି ଚାଲ।
ଖୋଳିକି ଖୋଳିକି।
ବଢୁନି କଣ? 2 ମିନିଟ୍ 2 ମିନିଟ୍ ଅଛି, 10 5 ମିନିଟ୍ ହେଇଛି।
ପରିବାର ଭୋକ ଉପାସରେ ଶୋଉଥିଲେ, ସେତେବେଳେ ସିନା ଭର୍ତ୍ତି ଟଙ୍କା ଅଛି, ଆଉ ତୋ ପରିବାର ଉପାସ ରହିବେନି। ଏଣିକି ତୋ ପରିବାର ଖୁସିରେ ରହିବେ, ଶାନ୍ତିରେ ବଞ୍ଚିବେ। ଆଜିଠାରୁ ତୋ ସଂସାର ହସିବ। ତୁ ବି ହସ, ହସ ଚନ୍ଦନ। ଆଜିଠୁ ହସିବା ଶିଖ।